ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ଼-19 ପାଇଁ ହୋଇଥିବା ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ 5ଟି ସଚିବ ଭି.କେ.ପାଣ୍ଡିଆନ ଓ ଡେଭଲପମେଣ୍ଟ କମିଶନର ସୁରେଶ କୁମାର ମହାପାତ୍ର ଝାରସୁଗୁଡ଼ା ଗସ୍ତ କରିଥିଲେ। ଝାରସୁଗୁଡ଼ାରେ ବିମାନ ମାଧ୍ୟମରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ କରିବା ପରେ ସୁନ୍ଦରଗଡ଼ ଅଭିମୁଖେ ଗସ୍ତ କରିଥିଲେ 5ଟି ସଚିବ। ଜିଲ୍ଲାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଏହାର ସ୍ଥିତି ପରୀକ୍ଷିବା ପାଇଁ 5ଟି ସଚିବ ଭି.କେ.ପାଣ୍ଡିଆନ ଝାରସୁଗୁଡ଼ା ଆସିଥିଲେ। ଗତ 29 ତାରିଖ ଦିନ ଜଣେ କଲିକତାରୁ ବ୍ରଜରାଜନଗର ଫେରନ୍ତା ଯୁବତୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ବ୍ରଜରାଜନଗରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ଘୋଷଣା କରାଯାଇଛି। ବ୍ରଜରାଜନଗର ସମେତ ଜିଲ୍ଲାର ସମସ୍ତ ଅଞ୍ଚଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଚେକିଂ ଓ ପେଟ୍ରୋଲିଂ କଡ଼ାକଡ଼ି ଚାଲୁ ରହିଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଇଥିବା କହିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କରୋନା ଭାଇରସର ପ୍ରାଦୁର୍ଭାବ ପରିପ୍ରେକ୍ଷୀରେ ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କର ଏହି ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଉଦ୍ଦିଷ୍ଟ ହିଁ ଥିଲା। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଏହି ଅଭିଯାନ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଥିଲେ। ତାଙ୍କର ଆଭିମୁଖ୍ୟ ମୁଖ୍ୟତଃ ଥିଲା ଯେ କିଭଳି ଭାବରେ ଲକଡାଉନ ପର୍ଯ୍ୟାୟର ପରିଚାଳନା କରାଯାଇଛି। ଦ୍ୱିତୀୟରେ, ବର୍ତ୍ତମାନ ସରକାର ଯେଉଁ କଥା ଚାହୁଁଛନ୍ତି ଯେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟାବଳୀ ତାହା ଆରମ୍ଭ କରାଯାଉ, ବିଶେଷତଃ ଲୋକମାନଙ୍କୁ କାମଧନ୍ଦା ମିଳୁ, ଶିଳ୍ପଗୁଡ଼ିକ ମଧ୍ୟ ଠିକ୍ ଭାବରେ ଚାଲୁ, କିନ୍ତୁ ସାମାଜିକ ଦୂରତା ଅବଲମ୍ବନ କରାଯାଉ। ତା ଛଡ଼ା ଯେଉଁମାନେ ବାହାରୁ ଆସିବେ ତାଙ୍କୁ କିଭଳି ଭାବରେ ଏଠି ରଖାଯିବ, କ୍ୱାରେଣ୍ଟାଇନିଂ କରାଯିବ। ଆଉ ଗୋଟେ ବିଶେଷ ଭାବରେ ଗୋଟେ ପ୍ରସଙ୍ଗ ସେ ଉଲ୍ଲେଖ କରିଥିଲେ, ଯେଉଁ ଆମ ରାଜ୍ୟ ବା ଆମ ଜିଲ୍ଲାର ଛାତ୍ରମାନେ ବାହାରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଫେରିବେ, ତାଙ୍କୁ ଅଧିକ ପରିମାଣରେ ହୋମ୍ କ୍ୱାରେଣ୍ଟାଇନିଂ କରାଯାଉଛି ଏବଂ ଯେଉଁମାନଙ୍କର ଘରେ ଅସୁବିଧା ଥିବ କିମ୍ବା ଆବଶ୍ୟକ ସଂଖ୍ୟକ ପ୍ରକୋଷ୍ଠ ବା କୋଠରୀ ନଥିବ, ହୁଏତ ସେଇମାନଙ୍କୁ ଆନୁଷ୍ଠାନିକ ଭାବରେ ବା ଅନୁଷ୍ଠାନରେ କ୍ୱାରେଣ୍ଟାଇନିଂ କରାଯାଇପାରେ। ତା ଛଡ଼ା ଆମର କୋଭିଡ଼ ହସ୍ପିଟାଲର ବର୍ତ୍ତମାନ ଅବସ୍ଥା କ'ଣ, କୋଭିଡ଼ ହସ୍ପିଟାଲରେ କେତେ ଶଯ୍ୟା ଅଛି, କେଉଁ କେଉଁ ଇକ୍ୱିପମେଣ୍ଟ ଅଛି, ଡାକ୍ତରଙ୍କ ସଂଖ୍ୟା କ'ଣ, ସେଥିପାଇଁ ଆମର ପ୍ରସ୍ତୁତି କେତେ, ସେ ସଂକ୍ରାନ୍ତରେ ମଧ୍ୟ ପର୍ଯ୍ୟାଲୋଚନା କରିଥିଲେ।
ଝାରସୁଗୁଡ଼ାରୁ ମହମ୍ମଦ ଆଜହାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।